ଟ୍ରିପଲ ଆଇଆଇଟିରେ ଷ୍ଟାଫ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସନ୍ତୋଷ ପ୍ରକାଶ କରି ସେମାନେ ଧାରଣା ମଧ୍ୟ ଦେଇଛନ୍ତି। ରେଜିଷ୍ଟ୍ରାରଙ୍କ ନିଯୁକ୍ତିକୁ ନେଇ ଷ୍ଟାଫ୍ମାନେ ପ୍ରତିବାଦ କରୁଛନ୍ତି। ତାହାର କାରଣ ହେଉଛି, ନିୟମ ଦୃଷ୍ଟିରୁ 3 ବର୍ଷ ଜଣେ ରେଜିଷ୍ଟ୍ରାର ପଦରେ ରହିପାରିବେ। ବର୍ତ୍ତମାନ ଥିବା ରେଜିଷ୍ଟ୍ରାରଙ୍କର ପଦ ପୁରିଗଲେ ମଧ୍ୟ ସେ ରାଜନୈତିକ କୌଶଳ କ୍ରମେ ପଦ ଛାଡୁନାହାନ୍ତି। ଦୀର୍ଘ ବର୍ଷ ଧରି ଟ୍ରିପଲ ଆଇଆଇଟିରେ କାମ କରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରାର ଏବେ ଯାଏଁ ପରମାନେଣ୍ଟ ମଧ୍ୟ କରୁନାହାନ୍ତି। ଅଲଗା ଲୋକଙ୍କୁ ଧୋକାବାଜି କରି ନିଯୁକ୍ତି ଦେଉଛନ୍ତି। ରେଜିଷ୍ଟ୍ରାରଙ୍କର ଏହି ବିଶୃଙ୍ଖଳିତ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରିପଲ ଆଇଆଇଟିର ଷ୍ଟାଫ୍ମାନେ।
ଟ୍ରିପଲ ଆଇଟିରେ ପ୍ଲେସମେଣ୍ଟରେ କାମ କରୁଛି 2016ରୁ। ମୁଖ୍ୟ ଦାବି ହେଲା, ଆମେ ରେଜିଷ୍ଟ୍ରରକୁ ମାନେ ରିମୁଭ୍ କରିବାକୁ ଚାହୁଁଛୁ। ଆମେ ଚାହୁଁନୁ, ଆଜ୍ ପର୍ ଦ ଲ ଆମେ ଫଲୋ କରିବାକୁ ଚାହୁଁଛୁ। ଆମର ଗୋଟେ ଷ୍ଟାଚ୍ୟୁଟ୍ ଅଛି ଟ୍ରିପଲ ଆଇଟିର। ଷ୍ଟାଚ୍ୟୁଟ୍ ହିସାବରେ ରେଜିଷ୍ଟର ସାର୍ 3 ବର୍ଷ ରହିପାରିବେ। ତାଙ୍କର 3 ବର୍ଷ ଏବେ କମ୍ପ୍ଲିଟ୍ ହେଇଯାଉଛି। ତ ଆମେ ଦାବି କରୁଛୁ, ଆପଣ ଆପଣଙ୍କ ଟେନ୍ୟୁର କମ୍ପ୍ଲିଟ୍ ହେଇଗଲା, ଆପଣ ଯାଆନ୍ତୁ ଆଉ ଆମର ଆଉ ଜଣେ ରେଜିଷ୍ଟର ଆପଏଣ୍ଟ ହୁଅନ୍ତୁ। ଯେତେବେଳେ ମ୍ୟାଡାମ ସେ ଫ୍ୟାକଲ୍ଟି ଥିଲେ, ବହୁତ ସମ୍ପର୍କ ଭଲ ଥିଲା ସମସ୍ତଙ୍କ ସହିତ। କିନ୍ତୁ ରେଜିଷ୍ଟର ହେଲା ପରେ ସବୁ ନିୟମ କାନୁନ ବଦଳିଗଲା। ବହୁତ ଟାଇପର କରପସନ ବି ହଉଛି।
ଆକ୍ଚୁଆଲି ମୁଁ ଆପଏଣ୍ଟ ହେଇଥିଲି 2012 ମସିହାରେ। 2012 ମାର୍ଚ୍ଚରୁ 2024 ଯାଏଁ I have given continuous service to the institute. ଯେଉଁ ଲାଷ୍ଟ ମନ୍ଥର ସାଲାରୀଟା ଥିଲା, ସେମାନେ ମୋତେ ରିଲିଜ୍ କରିଲେନି। So implicitly, indirectly, they intended to say that take your things and just get out of here. Triple IT Bhubaneswar ନା ବହୁତ ଅଛି, but the picture that they have been painting is really rosy outside, but the reality is really grim here. The authorities like the Ministry of Electronics and IT or the IT Secretary, I have personally approached them. I have written millions of mails, even to the Minister of Education also, but I have not received any response or any help.
3 ବର୍ଷ ଷ୍ଟାଚ୍ୟୁଟରେ ଲେଖାଯାଇଛି, ସେ 3 ବର୍ଷ ରହିବେ। କିନ୍ତୁ 3 ବର୍ଷ କ୍ରସ୍ କଲା ପରେ ଆମେ ଯେତେବେଳେ ଡାଇରେକ୍ଟରଙ୍କୁ ଆମେ ଜଣେଇଲୁ ଏ ବିଷୟରେ, ଡାଇରେକ୍ଟର କହିଲେ ଯେ ଏ ବିଷୟରେ ମୋତେ କିଛି ଜଣା ନାହିଁ। ଏ ଯେ ଜଣେ ଅଥରିଟି, ତାଙ୍କୁ କିଛି ଜଣା ନାହିଁ, ତାହେଲେ ତାଙ୍କୁ ତମେ ପଚାର କ'ଣ ପାଇଁ ରଖାଯାଇଛି। ନା, ମୋର ବି ମଧ୍ୟ ପାୱାର ନାହିଁ, ମୁଁ ତାଙ୍କୁ ରଖିପାରିବିନି, କହି ବି ପାରିବିନି। ତାହେଲେ ତାଙ୍କୁ ଲିଭ୍ରେ ଦିଆଯିବା ପାଇଁ ବି କହୁ, ତାହା ବି ମଧ୍ୟ ମୋର ପାୱାର ନାହିଁ। ତାହେଲେ ଆମେ କହିଲୁ, ଯଦି ଡାଇରେକ୍ଟର ଏ ଯେ ଅଥରିଟି ଟପମୋଷ୍ଟ, ତାଙ୍କର ଯଦି କିଛି ପାୱାର ନାହିଁ, ତାହେଲେ ଆପଣମାନେ କାହିଁ, ଆପଣ ତାହେଲେ କାହିଁକି ରହିଛନ୍ତି? ଏବଂ ମୁଁ ଭାବୁଛି ଅନୁଷ୍ଠାନଟାକୁ ତାଙ୍କର ପୈତୃକ ସମ୍ପତ୍ତି ଭଳି ଆସି ଭାବି ଦେଇଛନ୍ତି। ଆମେ ଯାହା କରିବୁ, ଏମାନେ ହେଲେ ଗୋତି ଶ୍ରମିକ।
ଡକ୍ଟର ଦେବାଶିଷ ଜେନା, ସିଏ ଆମେ ବହୁତ ଆଶା କରୁଥିଲୁ ସିଏ ଆମର ଦୁଃଖଟା ଶୁଣିବେ ଆଉ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ଉନ୍ନତି କାର୍ଯ୍ୟ ହେଇଛି, କିନ୍ତୁ ତାଙ୍କର ପର୍ସନାଲ ଉନ୍ନତିମୂଳକ କାର୍ଯ୍ୟ ବହୁତ ହେଇଛି। ପର୍ସନାଲ ଉନ୍ନତି ମାନେ ନିଜ ଲୋକକୁ ଏଠି ରିକ୍ରୁଟମେଣ୍ଟ ଦେବା, ବହୁତ ଦୁର୍ନୀତି କାର୍ଯ୍ୟ ବି ହେଇଛି। ନା, ଆମେ ଚାହୁଁଥିଲୁ କି ଡାଇରେକ୍ଟର ସାର୍ଙ୍କ ସହିତ ମାନେ ଗଣମାଧ୍ୟମ ସାକ୍ଷାତ ହଉ। ତ ସେଇଥିରେ ସିଏ ରୋଡ଼ା କରିବା କିଛି ଆବଶ୍ୟକତା ନଥିଲା। ସିଏ ମଝିରେ ଆସିବାର ତାଙ୍କର ଆବଶ୍ୟକତା କ'ଣ ଥିଲା? ତ ଅଛନ୍ତି ସେଇଭଳିଆ ବହୁତ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ତାଙ୍କର ସପୋର୍ଟର ଲୋକ, ସିଏ ତାଙ୍କ ଡାଇରେକ୍ଟ ନିଯୁକ୍ତି ହେଇଛି ଆଉ ବହୁତ ଦୁର୍ନୀତି କାର୍ଯ୍ୟ ବି ଏଠି ହେଇଛି।
ଶୁଣନ୍ତୁ, ବହୁତ ଦୁଃଖଦ ପରିସ୍ଥିତି। ଗୋଟେ ଶିକ୍ଷାନୁଷ୍ଠାନର ବାତାବରଣଟା ଯେମିତି ରହିବା କଥା ଆଉ ସେମିତି ହେଇକି ନାହିଁ। ଆଉ ଆମର ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମର ସମ୍ପୂର୍ଣ୍ଣ ଭାବେ ଆମର ଫ୍ୟାକଲ୍ଟି ମାନଙ୍କର ସହାନୁଭୂତି ରହିଛି। ଆଉ ଟ୍ରିପଲ IT Bhubaneswar ଆମ ଷ୍ଟେଟ୍ର ବହୁତ ଗୋଟେ ନାମୀ ୟୁନିଭର୍ସିଟି। ତେଣୁ ଆମେ ହୋପ୍ କରିବୁ ତୁରନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ Department of E and IT ଆମର ନିଜର ଅନୁଷ୍ଠାନ, ଲୋକମାନଙ୍କର ଦୁଃଖ ବୁଝନ୍ତୁ ଆଉ ସେମାନେ ଯାହା ତାଙ୍କର ଗ୍ରିଭାନ୍ସେସ୍ ଅଛି, ରାଇଟ୍ ଫୋରମ୍ରେ ସେଟା ଡିସ୍କସନ୍ ହଉ। କାହିଁକି ଏଇଟା ବହୁତ ଗୋଟେ ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍। ଏଠି ଲୋକମାନେ ଅନୁଷ୍ଠାନ ଆରମ୍ଭ ହେବା ଦିନରୁ ବହୁତ କର୍ମଚାରୀ ଏଠି କାମ କରୁଛନ୍ତି, ଯେଉଁମାନେ ରେଗୁଲାରାଇଜ୍ ହେଇନାହାନ୍ତି। ଇନଫ୍ୟାକ୍ଟ କୌଣସି ସପୋର୍ଟିଂ ଷ୍ଟାଫ୍ ଗୋଟେ ରେଗୁଲାର ପୋଜିସନରେ ନାହାନ୍ତି। ସେମାନେ ଆଉଟସୋର୍ସିଂ କିମ୍ବା କଣ୍ଟ୍ରାକ୍ଚୁଆଲ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଚାକିରିର ସ୍ଥାୟିତ୍ୱ ପାଇଁ ସେମାନଙ୍କର ଡିମାଣ୍ଡଟା ବହୁତ justified. At the same time ଆମମାନଙ୍କର ତାଙ୍କର କେମିତି ଏଇଠି ସବୁକିଛି ଠିକ୍ ଭାବରେ ହେଇପାରିବ, ଅନୁଷ୍ଠାନଟି ପୁଣି ତାର ସୁନାମ ଫେରି ପାଇବ, ସେଥିପାଇଁ ଆଜ୍ ଫ୍ୟାକଲ୍ଟି ମେମ୍ବର୍ସ ଆମର ବହୁତ ଦାୟିତ୍ୱ ଅଛି, ଆମର ଅଥରିଟିଜ୍ ମାନଙ୍କର ଦାୟିତ୍ୱ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଅଛି। ସମସ୍ତେ ମିଳିମିଶି ଆମେ ସେମାନଙ୍କର ଅସୁବିଧାଟା କେମିତି ଦୂର କରିପାରିବା, ସେଇ ଦିଗରେ ବହୁତ ଜଲ୍ଦି ଆମେ ସେଇଟା, ମାନେ ଅଯଥାରେ ଏଇଟା ଡେରି ନ ହଉ। କାହିଁକି ଗୋଟେ ଇନଷ୍ଟିଚ୍ୟୁଟଟା ଡିଫେମ୍ ହେବା କାହା ପାଇଁ ଏଇଟା ଭଲ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।